ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗ ସମସ୍ତ ଲୋକ ଅତି ସହଜରେ ବ୍ୟବହାର କରିପାରିବେ। ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି, ଯେଉଁ ପୁରୁଷମାନଙ୍କର ଗୁପ୍ତାଙ୍ଗ ଅତି ଛୋଟିଆ ହୋଇଥାଏ। ଗୋଟିଏ ପୁରୁଷର ପୁରୁଷାଙ୍ଗ ଯଦି ଛୋଟିଆ ଥିବ, ସେଇ ବ୍ୟକ୍ତି ସବୁବେଳେ ସ୍ତ୍ରୀ ଆଗରେ ଲଜ୍ଜିତ ଅନୁଭବ କରୁଥିବ ନିଶ୍ଚୟ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ପ୍ରୟୋଗ କହିବାକୁ ଯାଉଛି, ଯାହା ଏକ ଆୟୁର୍ବେଦିକ ପ୍ରୟୋଗ। ଯେଉଁ ପ୍ରୟୋଗଟି ଆପଣମାନେ ଯଦି ନିଜେ କରିବେ, ତାହେଲେ ଆପଣଙ୍କର ଛୋଟିଆ ଗୁପ୍ତାଙ୍ଗ ବଡ଼ ହେବାକୁ ଲାଗିବ ଏବଂ ମୋଟା ଲମ୍ବା ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ପ୍ରୟୋଗଟି ବିଷୟରେ ଜଣାଉଛି। କିନ୍ତୁ ଆପଣମାନଙ୍କୁ ଏତିକି ଜଣାଇ ଦେଉଛି, ମୁଁ ଆପଣମାନଙ୍କୁ ଯାହା କହୁଛି ଭିଡ଼ିଓ ମାଧ୍ୟମରେ, ତାହା ଆପଣ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଶୁଣି ରଖନ୍ତୁ, ତାହାପରେ ମୁଁ ଯେମିତି କହୁଛି ସେମିତି ଆପଣମାନେ କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ କିମ୍ବା ଅଧାରୁ ଦେଖିବେ, ତାହେଲେ ଆପଣମାନେ କଦାପି ବୁଝିପାରିବେ ନାହିଁ। ଆଉ ଯଦି ଆପଣମାନେ ନ ବୁଝି ନ ସୁଝିକି ଆପଣ ଯଦି କରିବେ, ତାହେଲେ ଆପଣଙ୍କର ଗୁପ୍ତାଙ୍ଗ ବଡ଼ ହେବା ତ ଦୂରର କଥା, ଏତେ ଛୋଟିଆ ହୋଇଯିବ ଯେ ଆପଣ କେବେ ହେଲେ ଭାବିନଥିବେ। ମୁଁ ଆପଣମାନଙ୍କୁ କଦାପି ଡରଉ ନାହିଁ, ଯାହା ସତ୍ୟ ତାହା ହିଁ ଜଣାଉଛି। କାରଣ ଗୋଟିଏ ମେଡ଼ିସିନଟିକୁ ଯଦି ଆମେ ଭାତ ଖାଇକି ମେଡ଼ିସିନ ଖାଇବା କଥା, ତାହାକୁ ଆମେ ଖାଲି ପେଟରେ ଯଦି ଖାଇବା, ତାହେଲେ ତାହାରି ରିଆକ୍ସନ୍ ଯେମିତି ହୋଇଥାଏ, ସେମିତି ଆପଣ ଏହି ଯେଉଁ ପ୍ରୟୋଗ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯଦି ତାହାରି ଓଲଟା ସିଧା ଆପଣ କରିବେ, ତାହାରି ଓଲଟା ଏକା ତାହାରି ଫଳଟି ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି ଜଣାଇ ଦେଉଛି। କିନ୍ତୁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଲିଙ୍ଗ ବର୍ଦ୍ଧକ ନିମନ୍ତେ କୌଣସି ତେଲ ଦରକାର ଅଛି, ଯେଉଁଟାକି TBC Odia oil, ଯେଉଁ ଅଏଲ୍ଟି ଆପଣ ନିଜର ଗୁପ୍ତାଙ୍ଗରେ ଲିଙ୍ଗରେ ମାଲିସ କରିବା ଦ୍ୱାରା ଗୁପ୍ତାଙ୍ଗଟି ଲମ୍ବା ମୋଟା ହେବାକୁ ଲାଗିବ। ଯାହାର 3 ଇଞ୍ଚ 4 ଇଞ୍ଚ ଅଛି, ତାହାରି ଏହି ତେଲ ବ୍ୟବହାର କରିବା ପରେ 7ରୁ 8 ଇଞ୍ଚ ଖଣ୍ଡେ ହେଇଯିବ ଏବଂ ମୋଟା ହେବ 3 ଇଞ୍ଚ। ଏହି ତେଲଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ, ଅନଲାଇନ୍ ମାଧ୍ୟମରେ ଫୋନ୍ପେ ପେମେଣ୍ଟ କରିବେ, ଯେଉଁଟାକି 2750 ଟଙ୍କା 3 ମାସର ଦିଆଯିବ 3ଟି ଡବା। ଏହି ତେଲ ଆପଣ ଯଦି 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଗୁପ୍ତାଙ୍ଗ ମୋଟା ଲମ୍ବା ହେବାକୁ ଲାଗିବ। ଯଦି ଆପଣଙ୍କୁ ଅର୍ଡ଼ର କରିବାର ଇଚ୍ଛା ଥାଏ, ତାହେଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ପ୍ରୟୋଗଟି କହୁଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ, ବଜାରରୁ କିମ୍ବା ଯେକୌଣସି ଗ୍ରୋସରୀ ଦୋକାନରୁ ଆପଣ ଯେଉଁଟାକି ରସୁଣ କିଣିକି ଆଣିବେ। ରସୁଣ ଅନେକ ପ୍ରକାର ଅଛି, ସେଥିମଧ୍ୟରୁ ଆପଣଙ୍କୁ ଏହିଭଳି ରସୁଣ ଆବଶ୍ୟକ ହେବ, ଅର୍ଥାତ୍ ନାଲି କଲର୍ର ରସୁଣ ଆବଶ୍ୟକ ହେବ। ରସୁଣ କିଛି ମାତ୍ରାରେ ଆପଣ ଆଣନ୍ତୁ, 100 ଗ୍ରାମ ହେଉ କିମ୍ବା 50 ଗ୍ରାମ ହେଉ। ତାହାପରେ ଆପଣଙ୍କୁ ଦରକାର ହେବ ଅରିଜିନାଲ ଗାଈ ଘିଅ। ଏହି ଦୁଇଟି ଜିନିଷ ଆପଣମାନେ ନିଶ୍ଚିନ୍ତ ଭାବରେ ପାଇପାରିବେ, କୌଣସି ଟେନସନ୍ ନେବାର ନାହିଁ। ତାହାପରେ ଗୋଟିଏ କଡ଼େଇ ଗରମ କରନ୍ତୁ ଏବଂ ସେଇ ଗରମ କଡ଼େଇରେ ଆପଣ ସେଇ ଅରିଜିନାଲ ଘିଅଟିକୁ ଢାଳନ୍ତୁ। ତାହାପରେ ଆପଣ କ'ଣ କରିବେ, ସେଇ ରସୁଣର ଚୋପା ବାହାର କରିନିଅନ୍ତୁ। ରସୁଣର ଚୋପା ବାହାର କରି ସାରିଲା ପରେ ଯେକୌଣସି ଗୋଟିଏ ଜାଗାରେ ରଖିକି ତାହାକୁ ଅଳ୍ପ ଅଳ୍ପ ଛେଞ୍ଚି ଦିଅନ୍ତୁ। ତାହାପରେ ଆପଣ କ'ଣ କରିବେ, କମ୍ ମାତ୍ରାରେ ନିଆଁ ଜାଳିବେ ଏବଂ ସେଇ ଘିଅରେ ସେଇ ରସୁଣଟି ପକାଇକି ଆପଣ ଭାଜି ନେବେ। ଏମିତି ଭାବରେ ଭାଜନ୍ତୁ ଯେମିତିକି ସେଇ ଯେଉଁ ରସୁଣର କଲର୍ଟି ହଳଦିଆ ଧୀରେ ଧୀରେ ହେବାକୁ ଲାଗିବ। ଆପଣ ହଠାତ୍ରେ ଗରମ କରିବେ ନାହିଁ, ଧୀରେ ଧୀରେ ଆପଣ ଗରମ କରିବେ ଏବଂ ଧୀରେ ଧୀରେ ସିଝିବାକୁ ଛାଡ଼ିଦେବେ। ତାହାରି କଲର୍ଟି ହଳଦିଆ ହେଲା ପରେ, ଯେଉଁଟାକି ସୁନେଲି କଲର୍ ଟାଇପ୍ର ହୋଇଯିବ, ତାହାପରେ ଆପଣ କଡ଼େଇକୁ ତଳକୁ ଆଣିପାରିବେ। ଥଣ୍ଡା ହେଲା ପରେ ଗୋଟିଏ ଜାଗାରେ ଛାଣିକି ଆପଣ ସେଇ ଘିଅଟିକୁ ରଖିବେ। ତାହାପରେ ଆପଣ କ'ଣ କରିବେ, ପ୍ରତିଦିନ ନିଜ ଗୁପ୍ତାଙ୍ଗରେ ବା ନିଜର ଲିଙ୍ଗରେ ଆପଣ ମାଲିସ କରିବେ। ଗୋଟିଏ ଟାଇମ୍ ଫିକ୍ସ କରିବେ। ଦେଖନ୍ତୁ, ଆପଣ ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ, ନିଜର ଗୁପ୍ତାଙ୍ଗର ଯେଉଁଟା ଚମଡ଼ା ନଥିବା ଅଂଶରେ ଆପଣ କଦାପି ଲଗେଇବେ ନାହିଁ, ଯେଉଁଟାକି ସଫ୍ଟ ସ୍କ୍ରିନ୍ରେ ଲଗେଇବେ ନାହିଁ, ଯେଉଁଟାକି ନିଜର ଗୁପ୍ତାଙ୍ଗର ମୁଣ୍ଡ ପଟରେ ବା ମୁଣ୍ଡିରେ ଲଗେଇବେ ନାହିଁ। 2 ବୁନ୍ଦା କିମ୍ବା 3 ବୁନ୍ଦା ଆପଣ ତେଲ ନିଅନ୍ତୁ, ନିଜ ଗୁପ୍ତାଙ୍ଗରେ ମାଲିସ କରନ୍ତୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ରାତ୍ର ସମୟରେ ଗୋଟିଏ ଟାଇମ୍ ଫିକ୍ସ କରିକି ଏକା ଲଗେଇବେ। ଯଦି ଆପଣ ବିବାହ କରିଛନ୍ତି, ତାହେଲେ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖି ସାରିଲା ପରେ ଆପଣ ବ୍ୟବହାର କରିବେ, ଆଉ ତାହାରି ପୂର୍ବରୁ ଆପଣ ବ୍ୟବହାର କରିବେ ନାହିଁ। ଆଉ ନିଜର ସଫ୍ଟ ସ୍କ୍ରିନ୍ରେ ଲଗେଇଦେବେ, ତାହେଲେ ଆପଣଙ୍କର ଜଳାପୋଡ଼ା ଆରମ୍ଭ ହୋଇଯିବ। ଯଦି ଆପଣ ଗୋଟିଏ ଟାଇମ୍ ଫିକ୍ସ କରିକି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଗୁପ୍ତାଙ୍ଗ 3 ମାସରେ ହିଁ ଠିକ୍ ଲମ୍ବା ମୋଟା ହେବାକୁ ଲାଗିବ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।